ମୋ କବିତାର ଶୀର୍ଷକ ହେଉଛି ଦାଦନ ଶ୍ରମିକ। ଏଇଠି ଅଛି ହେ ଧନ ସମ୍ପତ୍ତି, ଅଛି ହୀରା ନୀଳା ମୋତି, କାହିଁକି ହେ ଭାଇ ଅନ୍ୟ ରାଜ୍ୟେ ତୁମେ ଯାଉଛ ଦାଦନ ଖଟି? ଗୋଡ଼ ଚଳାଇଲେ ପେଟ ତ ପୂରିବ, କିମ୍ପା ହେଉଛ ଅଧୈର୍ଯ୍ୟ? ଟଙ୍କା ପ୍ରଲୋଭନେ ଯାଉଛ ଦୌଡ଼ି, ହୋଇ ଶୀଘ୍ର ସଜବାଜ। ଇଟା ଗଢ଼ି ଯାଇ କେତେ ଯେ ଓଡ଼ିଆ ଜୀବନ ହରାଇଲେଣି, ତଥାପି ତୁମେ ହେ ମନ ବଳାଉଛ ଯିବା ପାଇଁ ଜାଣି ଶୁଣି। ଅଗ୍ରିମ ଟଙ୍କା ଦେଇକି ମାଲିକ ନେଇଯାଏ ଠକି ନେଇ, ଶ୍ରମିକ ଯାଆନ୍ତି ଘରଦ୍ୱାର ଛାଡ଼ି ତା ଫାଶରେ ବାନ୍ଧି ହୋଇ। ସେଇଠି ଖଟାଏ ପଶୁ ଭଳି ତାଙ୍କୁ, ନଦେଇ ତାଙ୍କ ପାଉଣା, ପ୍ରତିବାଦ କଲେ ଶ୍ରମିକମାନଙ୍କୁ ମାଲିକ ଦିଏ ତାଡ଼ନା। ନିଃସହାୟ ଦେଖି ନାରୀଙ୍କ ଉପରେ କରଇ ଯୌନ ଶୋଷଣ, ନିର୍ବିବାଦେ ସବୁ ସହି ନେଇଥାନ୍ତି ଛାତିକୁ କରି। ଆଇନର ଆଶ୍ରା କରିଲେ ଦାଦନ ମାଲିକ ନିଏ ଜୀବନ, ଉତ୍କୋଚରେ ଫାଙ୍କି ଦେଇପାରିଥାଏ ଆମ ଦେଶ ପ୍ରଶାସନ। ଆମ ରାଇଜରୁ ଟଙ୍କା ବଦଳରେ ଆସିଥାଏ ଶବମାନ, ଅଶାନ୍ତି ନୈରାଶ୍ୟ କାନ୍ଦ ବୋବାଳିରେ ପୂରିଯାଏ ଗୃହମାନ। ଏତେ ନିଷ୍ଠୁର ଏତେ ବର୍ବର କିମ୍ପା ମାଲିକ ହୃଦୟ, ମଣିଷ ପଣିଆ ନ ଦେଇ ସେ ପ୍ରଭୁ କରିଛନ୍ତି କି ନିର୍ଦ୍ଦୟ। ଏତିକି ମାତର ନୁହଇ ତାଙ୍କର ଅନୀତି ଓ ଅବିଚାର, କ୍ରୀତଦାସ ପରି ବିକ୍ରି କରିଥାନ୍ତି ଦାଦନକୁ ବହୁ ଦୂର। ଇତିହାସେ ଦିନେ ନିଶ୍ଚୟ ରହିବ ଦାଦନ ଶ୍ରମିକ କଥା, ପାଠକେ ପଢ଼ିଲେ ଲୁହ ଝରାଇବେ ଦାଦନ ଦୁଃଖର କଥା, ଦାଦନ ଦୁଃଖର କଥା, ଦାଦନ ଦୁଃଖର କଥା। ଆପଣମାନଙ୍କୁ ଏହି କବିତାଟି ଶୁଣି ସାରିଲା ପରେ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।